ନମସ୍ତେ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଦେଖିପାରୁଥିବେ ଏଠି ମାଛ ପ୍ରବଳ ଏଠି କଟା ଯାଉଛି। ଆଉ ଦେଖିପାରୁଥିବେ ଆପଣ ଏଠି ଶସ୍ତା ଏଠି ମାଛ ପୁଣି ବିକ୍ରି ହେଉଛି। କଦଳୀ ବିକ୍ରି ହେଉଛି। ବଡ଼ ମାଛ ଗଲିନି, ଭିଡ଼ ଥିଲା ବୋଲି ପଳେଇ ଆସିଲି। ଆପଣମାନେ ଅଲରେଡ଼ି ଦେଖିପାରୁଥିବେ ଫୁଲ କେତେ ସୁନ୍ଦର ଭାବରେ ଫୁଟିଛି। ଆଉ ମୁଁ ଦୁଇ ସାଇଡ଼୍ରେ, ଗୋଟେ ଏପଟରେ ଗୋଟେ ସାଇଡ଼୍ରେ ଫୁଲ ବି ଫୁଟିଛି, ଆଉ ଏପଟ ସାଇଡ଼୍ରେ ବି ଫୁଲ ଫୁଟିଛି। ଦେଖିପାରୁଥିବେ ଦୁଇ ସାଇଡ଼୍ରେ କେତେ ସୁନ୍ଦର ଭାବରେ ପୁରା ସାଇଜ୍ ହେଇ, ପୁରା କଟିଂ ହେଇ ପୁରା ଫୁଲ ଫୁଟିଛି। ଆପଣ ଦେଖିପାରୁଥିବେ ପୁରା ସାଇଜ୍ ଭାବରେ। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ପାର୍କ। ଆପଣମାନେ ଯଦି ଭିକ୍ଟୋରିଆ ଆସିବେ ବୁଲିବା ପାଇଁ, ଏଇଟା ଭିକ୍ଟୋରିଆ ପାର୍କ ନୁହଁ, ଭିକ୍ଟୋରିଆ ପାଖର ସାଇଡ଼୍ ପାର୍କ ହେଉଛି ଫ୍ୟାମିଲି ପାର୍କ। ଦେଖନ୍ତୁ ଫୁଲ ଗଛ କେମିତି ଫୁଲ ଫୁଟିଛି। ଆଉ ଏଠି ଫଟୋ ସେଲ୍ଫି ନେବା ପାଇଁ ମଝିରେ ବନାଯାଇଛି। ଗଛର ଆମ୍ବ ପ୍ରବଳ, ପ୍ରଚୁର ପ୍ରଚୁର ପରିମାଣର ଆମ୍ବ। ଆମ୍ବ କେତେ ପ୍ରଚୁର ଭାବରେ ଦେଖ ଆମ୍ବ ଧରିଛି। ମୁଁ ଜୁମ୍ କରିକି ଆପଣମାନେ ଦେଖାଉଛି ଗଛରେ କେତେ ପ୍ରବଳ ଆମ୍ବ। ଦେଖିପାରୁଥିବେ ଆମ୍ବ କେତେ ପରିମାଣରେ। ଏ ଦେଖ କାଗଜ ଫୁଲର ଇଏ ଗୋଟେ ଅଲଗା ପ୍ରକାର କାଗଜ ଫୁଲ ଡିଜାଇନ ଫୁଲ। ଅଲରେଡ଼ି ମୁଁ ରାସ୍ତାରେ ଯାଉଥିଲି, ପ୍ରବଳ ଭିଡ଼। ଆପଣ ଦେଖିପାରୁଥିବେ ଗାଡ଼ି ଟ୍ରାଫିକ୍ କେତେ ପ୍ରବଳ ଭିଡ଼। ଆଉ ଆମେ ଏ ଭିତରେ ଯିବୁ ଚାଲି ଚାଲିଆ। ଏଠି କ'ଣ ସାଦି ଫାଟି ହେଉଛି କି ପାର୍ଟି କ'ଣ ଚାଲିଛି, ଆମେ ଯାଉଛୁ ତା ଭିତରେ। ପ୍ରବଳ ଭିଡ଼, ପ୍ରବଳ ଭିଡ଼, ଆପଣମାନେ ଦେଖିପାରୁଥିବେ। ମୁଁ ଯାଉଛି, ଦେଖିପାରୁଥିବେ ଏଇଟା କଲିକତାର ପୁରା ସିଟି। ମୁଁ ଏ ସହିତ ପୁରା କେତେ ଉପରେ ଅଛି ଆପଣ ଦେଖିପାରୁଥିବେ। ଆଉ ମୁଁ PS group ବିଲ୍ଡିଂରେ ଅଛି ବର୍ତ୍ତମାନ। ମୁଁ 28 ତାଲା ଉପରେ ଅଛି। ଆଉ ଇଏ ହେଉଛି ସେ ଲମ୍ବା ବିଲ୍ଡିଂଟା ଯେଉଁ ଦେଖାହେଉଛି, ସେ ହେଲା 65 ତାଲା। ସିଏ ସବୁଠାରୁ ବେଶୀ ବଡ଼ ହାଇଟ୍ ବିଲ୍ଡିଂ ସେଇଟା କଲିକତାର ସବୁଠାରୁ। ଆଉ ମୁଁ ଏବେ ଯେଉଁଟା ଅଛି 50 ତାଲାରେ ଅଛି। 50 ତାଲା 28, ହଁ, ଇଏ 50 ତାଲା ବିଲ୍ଡିଂ ଟୋଟାଲ 50 ତାଲାର ଅଛି। ଆଉ ଇଏ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ କେତେ ଭଲ ଲାଗୁଛି, ସୁନ୍ଦର ଲାଗୁଛି ନା ନାହିଁ? So beautiful, so looking, so very nice, wonderful. Hi hello, ଆପଣମାନେ ଦେଖିପାରୁଥିବେ ପାମ୍ପଡ଼ ଛଣା ହେଉଛି। ଆମେ ବାଟରେ ଯାଉଥିଲୁ ଡ୍ୟୁଟି ସରିକି, ଏବେ ପାମ୍ପଡ଼ ଖାଇବୁ। ପାମ୍ପଡ଼ ଖାଇସାରି ବାଟ ସାରା ଯିବୁ ଆମେ। ଆମର ପିଲା ଏଇଟା ଅଛନ୍ତି, ଦେଖିପାରୁଥିବେ, ଲାଇନ୍ ନେଇକି ପାମ୍ପଡ଼ ଛଣା ହେଉଛି। ଆମେ ଲାଇନ୍ ନେଇକି ଖାଇକି ବାଟ ସାରା ଯିବୁ। ଏଇ ଦେଖ ଦେଖ। ପାମ୍ପଡ଼ ଛଣା ହେଉଛି, ଆମେ ଖାଇକି ଯିବୁ ବାଟରେ। ଟ୍ରାଫିକ୍ ପାଖରେ ଛଣା ହେଉଛି, ଦେଖିପାରୁଥିବେ। ଏଇଟା ଟ୍ରାଫିକ୍ ପାଖରେ ଏଇଠି ଦୋକାନ ଅଛି ଆମର, ଓଡ଼ିଆ ଦୋକାନ କଲିକତାରେ। ଏଇଠି ଗାଡ଼ି ଟ୍ରାଫିକ୍ ପାଖରେ ଅଛି, ଏଇଠି ଦୋକାନ ଆମର। ଏଇଠି ଖାଇକି ଆମେ ଯିବୁ ଏବେ। ପାମ୍ପଡ଼ ଏଇଟା ପୁରଉଛନ୍ତି ମଉସା ଆମର ପୁରଉଛନ୍ତି। ଏଇଟା ଆମର ଓଡ଼ିଆ ଦୋକାନ କଲିକତାର। ଅଲରେଡ଼ି ମୁଁ ଯାଉଥିଲି ବାଟରେ, ଏଠି ଆଜି ବାହାଘର ମଣ୍ଡପ କେମିତି ସଜା ହେଇଛି ଏଠି ଦେଖିପାରୁଥିବେ। ଆଉ ମୁଁ କେତେ ଡିସିସନ୍, ଆଉ ଆପଣମାନେ ସପୋର୍ଟ, ମୋତେ ସପୋର୍ଟ ଦେଉନାହାନ୍ତି କ'ଣ ପାଇଁ? ଆଉ ମୁଁ କଷ୍ଟରେ ବହୁତ ବ୍ଲଗ୍ କରୁଛି, ବହୁତ କଷ୍ଟରେ। ଆପଣ ଦେଖିପାରୁଥିବେ କେତେ ଡେକୋରେସନ୍ ହେଇଛି। ଆଉ ଆପଣମାନେ ସପୋର୍ଟ ମୋତେ, ଆପଣମାନେ ସପୋର୍ଟ ଦେଉନାହାନ୍ତି କ'ଣ ପାଇଁ ମୁଁ ଜାଣିପାରୁନି। ଆଉ ମୋ ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ହେଉଛି କି ନାହିଁ ଜାଣିପାରୁନି। ଆପଣମାନେ ସପୋର୍ଟ କ'ଣ ପାଇଁ ଦେଉନାହାନ୍ତି? ଓଡ଼ିଶା ମୁଁ କ'ଣ ଭାବୁଛି, ଆପଣମାନେ ମୋ ବ୍ଲଗ୍ ଓଡ଼ିଶା ମାନେ, ଓଡ଼ିଶା ମୋ ଓଡ଼ିଆ ଲୋକମାନେ ଦେଖୁନାହାନ୍ତି ନା କ'ଣ? ସପୋର୍ଟ କରନ୍ତୁ ହେଲା।